ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଧାତୁ ଅଧାତୁ ବିଷୟରେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଦେଖିବା। ମାନେ ପରୀକ୍ଷାରେ ଆସୁଥିବା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତା ବିଷୟରେ ଆଜି କିଛି ଆଲୋଚନା କରିଦେବା। ଦେଖ, କିଛି OMR question. 1 number question କ'ଣ ଦିଆହେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? ହେଲା, କେଉଁଟି ଏକ ଧାତୁ ନୁହେଁ? ସେ ଦେଖ, magnesium, aluminium, AU A ଆରମ୍ AU, ତାପରେ ହେଉଛି ଆମର Hg, ପାରଦ ବା ମର୍କ୍ୟୁରୀ, ତାପରେ ଡି ରହୁଛି ଆର୍ଗନ୍। ହେଲା, ଆର୍ଗନ୍ଟା କେବେ ଧାତୁ ନୁହଁ, କାହିଁକିନା ଆର୍ଗନ୍ଟା ହେଉଛି ଅଷ୍ଟକ ନିୟମ ପାଳନ କରେ, ତୁମେ ଜାଣିଛ, ଏହା ହେଉଛି ନିଷ୍କ୍ରିୟ ଗ୍ୟାସ୍ ଆର୍ଗନ୍। ତାହେଲେ କିଏ ହେବ? ଆମର 1 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ 2 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ପ୍ରଦତ୍ତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ଏକ ଉପଧାତୁ? ହେଲା, ଯାହାର ଧାତୁ ଆଉ ଅଧାତୁର ଗୁଣ ଥିବ ମିଶିକରି ଉପଧାତୁ କିଏ? Option A sodium, option B sulphur, option C polonium, option D thorium. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପୋଲୋନିୟମ୍। ହେଲା, କ'ଣ? ପୋଲୋନିୟମ୍। 3 ନମ୍ବର ଛୁଆ ଦେଖ, ନିମ୍ନରେ ଛୁଆ ପ୍ରଦତ୍ତ ଧାତୁ ଗୁଡ଼ିକର ମଧ୍ୟରୁ କେଉଁଟି ଏକ ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ? ଛୁଆ, option A copper, option B ଛୁଆ ଦେଖ Ag, option C Fe ମାନେ ଲୁହା, ଅପସନ୍ ଡି Pb ବା ଲେଡ୍ ବା ଦସ୍ତା। 3 ନମ୍ବର ସଠିକ୍ ଆନ୍ସର୍ ହେଉଛି Ag। 4 number ଛୁଆ ଦେଖ, ନିମ୍ନରେ ଦିଆଯାଇଥିବା ଅଧାତୁମାନଙ୍କ ମଧ୍ୟରୁ କାହାର ଉଜ୍ଜ୍ୱଳତା ଅଛି? Option A sulphur, option B nitrogen, option C iodine, option D phosphorus. ଅଧାତୁ ଅଛି କିମ୍ବା ତାର ଉଜ୍ଜ୍ୱଳତା ବି ଅଛି। କିଏ? ଆୟୋଡିନ୍। ଆୟୋଡିନ୍ ଆମର ଚିକଚିକ୍ କରେ, କିନ୍ତୁ ସେ ଗୋଟେ ଅଧାତୁ। ତ ଦେଖ, ନିମ୍ନରେ ଦିଆଯାଇଥିବା କେଉଁ ଧାତୁଟି ତରଳ ଅବସ୍ଥାରେ ଥାଏ? ଧାତୁଟି ତରଳ ଅଧାତୁଟି ତରଳ ଅବସ୍ଥାରେ ଥାଏ। Option A bromine, option B chlorine, option C iodine, option D phosphorus. Option A bromine. ତାପରେ ଦେଖ, ନିମ୍ନରେ ଦିଆଯାଇଥିବା ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ଏକ ବିଦ୍ୟୁତ ପରିବହନ କରେ? Question number 6, option A graphite, option B Hira, option C fullerene, option D sulphur. ହେଲା, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଅଧାତୁ ହେଇଥାଏ, ହେଲା, କିନ୍ତୁ ବିଦ୍ୟୁତ ପରିବହନ ବି କରେ। ଗ୍ରାଫାଇଟ୍ ଯଦି ଦେଖିବା, ଗ୍ରାଫାଇଟ୍ ଗୋଟେ ଅଧାତୁ, କିନ୍ତୁ ଏ ବିଦ୍ୟୁତ ପରିବହନ ମଧ୍ୟ କରେ। 7 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ଗଳନାଙ୍କ ଅତି ସର୍ବନିମ୍ନ ଅଟେ? ହେଲା, ଅତି ଶୀଘ୍ର ମାନେ ସେ ତରଳ ଅବସ୍ଥାକୁ ପଳାଇ ଆସେ। ସେ ଦେଖ, option A sodium, option B calcium, option C ସୁନା, ଅପସନ୍ ଡି ଗାଲିୟମ୍। ହେଲା, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଗାଲିୟମ୍। ନିମ୍ନ କ୍ୱେଶ୍ଚନ୍ ନମ୍ବର 8 ଛୁଆ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଛୁରୀରେ କଟାଯାଇପାରିବ? କେଉଁ ଧାତୁକୁ ଛୁରୀରେ କାଟିପାରିବା? ଅପସନ୍ ଏ ସୁନା, ଅପସନ୍ ବି ଦସ୍ତା, ଅପସନ୍ ସି ଟିଣ, ଅପସନ୍ ଡି ସୋଡ଼ିୟମ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସୋଡ଼ିୟମ୍। ସୋଡ଼ିୟମକୁ ଆମେ ଛୁରୀରେ ମଧ୍ୟ କାଟିପାରିବେ। ତାକୁ କିରାସିନରେ ବୁଡ଼ାଇ ରଖାଯାଇଥାଏ, କାହିଁକି ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳିଯାଏ। କ୍ୱେଶ୍ଚନ୍ ନମ୍ବର 9 ଦେଖ, ନିମ୍ନରେ ପ୍ରଦତ୍ତ ଛୁଆ କେଉଁ ଧାତୁଟି କିରୋସିନରେ ବୁଡ଼ାଇ ରଖାଯାଏ? ଛୁଆ, option A magnesium, option B calcium, option C sodium, option D ପାରଦ। 9 ନମ୍ବର ସଠିକ୍ ଆନ୍ସର୍ ଅଛି ଅପସନ୍ ସି ସୋଡ଼ିୟମ୍। ଛୁଆ ଦେଖ, 10 ନମ୍ବର କ୍ୱେଶ୍ଚନ୍, ମାଗ୍ନେସିୟମ୍ ଫିତାକୁ ଜଳାଇଲା ପରେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡ ଗୁଡ଼ିକ ଜଳରେ ମିଶାଇଲେ ଉତ୍ପନ୍ନ ଦ୍ରବଣର pH କେତେ? ଛୁଆ ଦେଖ, ଅପସନ୍ ଏ 7ରୁ ଅଧିକ, ଅପସନ୍ ବି 7, ଅପସନ୍ ସି 7ରୁ କମ୍, ଅପସନ୍ ଡି 0 ଆଉ 7। ଛୁଆ ଦେଖ, ଏ କେତେ ହେବ? ଅପସନ୍ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 7ରୁ ଅଧିକ। କାହିଁକି 7ରୁ ଅଧିକ ହେଲା? ଛୁଆ, ମାଗ୍ନେସିୟମ୍ ଗୋଟେ ଧାତୁ, ଧାତୁକୁ ଯେତେ ଆମେ ଜଳାଇଲେ ଧାତବ ଅକ୍ସାଇଡ଼ ହୁଏ, ମାନେ MgO ହୁଏ। ସେ MgOଟାକୁ ଯଦି ଜଳରେ ମିଶାଇବା, ସେ କ'ଣ ହେବ? ଧାତବ ହାଇଡ୍ରୋକ୍ସାଇଡ଼ ହେବ। ଧାତବ ହାଇଡ୍ରୋକ୍ସାଇଡ଼ ହେଲେ ସିଏ ହେଉଛି କ୍ଷାରୀୟ, ମାନେ 7ରୁ pH ଅଧିକ। 11 ନମ୍ବର କ୍ୱେଶ୍ଚନ୍, ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିକ ସର୍ବାଧିକ ନମନୀୟତା? ହେଲା, ପିଟିଲେ ଚଦର ହେଇଯାଏ। ଛୁଆ ଦେଖ, କିଏ? 1ରେ ହେଲା ସୁନା, ବି ରହୁଛି ଲୁହା, ସି ରହୁଛି ବସ୍ତା, ଅପସନ୍ ଡି ହେଉଛି କପର। 11 ନମ୍ବର ସଠିକ୍ ଆନ୍ସର୍ ହେଉଛି ସୁନା। ଏହାକୁ ତରଳେଇକି ମଧ୍ୟ ବହୁତ ଦୂର ଯାଏ ତାର ବି ତିଆରି କରିହେବ, ପିଟିକି ମଧ୍ୟ ଚଦର ବି କରିହେବ। ଛୁଆ, 12 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ। କେଉଁ ଧାତୁଟି ଉଚ୍ଚ ତାପମାତ୍ରା ସହ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ ନାହିଁ? ଅପସନ୍ ଏ ରୂପା, option B copper, option D C ବସ୍ତା, ଅପସନ୍ ଡି ଆଲୁମିନିୟମ।
ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ରୂପା। ହେଲା ଛୁଆ ଦେଖ, ରୂପାଟି ଛୁଆ ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହିତ ଧୀରେ ପ୍ରତିକ୍ରିୟା କରେ, ଏତେ ଶୀଘ୍ର ପ୍ରତିକ୍ରିୟା କରେ ନାହିଁ, ବହୁତ ସମୟ ଲାଗିଯାଇଥାଏ। 13 ନମ୍ବର, ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ବହୁତ simple question. Option A silver, option B ତମ୍ବା, ଅପସନ୍ ଡି ପାରଦ, ଅପସନ୍ ଡି ସୀସା। ହେଲା, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପାରଦ। ପାରଦର ଧାତୁପିଣ୍ଡ କ'ଣ କୁହାଯାଏ? ସିନାବାର ବୋଲି କୁହାଯାଏ। 14 ନମ୍ବର କ୍ୱେଶ୍ଚନ୍ ଦେଖ ଛୁଆ, କେଉଁଟି ଏକ amphoteric acid? Option A FeO, option B Cu2O, option C Al2O3, option D Na2O। ହେଲା, କେଉଁଟି ଏକ ଏମ୍ଫୋଟେରିକ୍ ଏସିଡ୍? ଏହାର ସଠିକ୍ ଆନ୍ସର୍ ହେବ ଦେଖ ଅପସନ୍ ସି Al2O3। ଏଟାକୁ ଆଲୁମିନିୟମ ମଧ୍ୟ କୁହାଯାଏ। ହେଲା, Al2O3 ଇଏ ହେଉଛି ଗୋଟେ ଏମ୍ଫୋଟେରିକ୍ ଅକ୍ସାଇଡ୍। ଉଭୟ ଧାତୁ ସହ ଅଧାତୁ ସହ ପ୍ରତିକ୍ରିୟା କରେ। ଛୁଆ ଦେଖ, 15 ନମ୍ବର କ୍ୱେଶ୍ଚନ୍, ଗୋଟିଏ ମୌଳିକ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ, ତାହା ଜଳରେ ଦ୍ରବଣୀୟ ଅଟେ। ଉକ୍ତ ମୌଳିକ କ'ଣ ହୋଇପାରେ? ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ ଏବଂ ଜଳରେ ମଧ୍ୟ ଦ୍ରବଣୀୟ ହୋଇଯାଏ। ସେ ମୌଳିକଟି କ'ଣ ହେଇପାରେ? ଅପସନ୍ ଏ ସି ମାନେ carbon, option B calcium, option C silicon, option D ferrum. 15 number ସଠିକ୍ ଆନ୍ସର୍ ହେଉଛି କ୍ୟାଲସିୟମ୍। ଏହା ଅମ୍ଳଜାନ ସହିତ ଉଚ୍ଚ ଗଳନାଙ୍କର ପ୍ରତିକ୍ରିୟା କରେ, ଯୌଗିକ ସୃଷ୍ଟି କରେ ଏବଂ ଜଳରେ ଦ୍ରବଣୀୟ ମଧ୍ୟ ଅଟେ। କ୍ୱେଶ୍ଚନ୍ ନମ୍ବର 16 ଦେଖ, ଆଲୁମିନିୟମ ଅକ୍ସାଇଡ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହିତ ପ୍ରତିକ୍ରିୟା କରି ଜଳ ସହିତ କେଉଁ ଯୌଗିକଟି ଉତ୍ପନ୍ନ କରେ, ତା ସଂକେତ ଲେଖ। କ'ଣ? ଆଲୁମିନିୟମ ଅକ୍ସାଇଡ୍ Al2O3, ତାପରେ ଅଛି ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ଆମର ମିଶିଲା ପରେ କ'ଣ ହେଇଥାଏ? ଆଚ୍ଛା ଦେଖ, option A AlCl3, option B NaCl, option C Na2CO Na2O, option D Na2ZnO2। ଏହାର ସଠିକ୍ ଆନ୍ସର୍ ହେଉଛି AlCl3। ଏହାର ସଠିକ୍ ଆନ୍ସର୍ ହେଉଛି AlCl3। 17 number question, କେଉଁ ଧାତୁକୁ ଛୁଆ ବାହାରେ ରଖିଦେଲେ ସେଥିରେ ନିଆଁ ଲାଗିଯାଏ ଆପେ ଆପେ? ଛୁଆ, option A potassium, option B calcium, option C magnesium, option D ତମ୍ବା। 17 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ହେଉଛି option A potassium. Potassium, sodium ହେଉଛି ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ। ଏମାନେ ବାହାରେ ରହିଲେ ବାୟୁ ସହିତ ଜଳିଯାଏ, ଏହାକୁ କିରାସିନରେ ବୁଡ଼େଇ ରଖାଯାଏ। ଦେଖ, 18 ନମ୍ବର, ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ଼ର ପ୍ରଲେପ ଦିଆଯାଏ? ଅପସନ୍ ଏ ରୂପା, option B copper, option C nickel, option D aluminium. ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି 18 ନମ୍ବର ଅପସନ୍ ଡି ଆଲୁମିନିୟମ। ସେ ଦେଖ, ନିମ୍ନୋକ୍ତ ମାନ ମଧ୍ୟରୁ କେଉଁ ଧାତୁଟି, 19 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମାନ ମଧ୍ୟରୁ କେଉଁ ଧାତୁଟି ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ ନିର୍ଗତ ହୋଇଥାଏ? Option A magnesium, option B aluminium, option C sodium, option D copper. କେଉଁ ଧାତୁଟି ଲଘୁ ନାଇଟ୍ରିକ୍ ଏସିଡ୍ ହେଲା, ମାନେ ତାକୁ କ'ଣ କରିଦିଆଯାଇଛି, ତାର ନାଇଟ୍ରିକ୍ ଏସିଡ୍କୁ ତାକୁ ପରିମାଣ କମେଇ ଦିଆଯାଇଛି ଏବଂ ସେ ଉଦ୍ଜାନ ଗ୍ୟାସ୍ ନିର୍ଗତ କରେ, କାହା ସହିତ ପ୍ରତିକ୍ରିୟା କଲେ? 19 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ହେଉଛି Mg, magnesium ସହିତ ପ୍ରତିକ୍ରିୟା କଲେ ଲଘୁ ନାଇଟ୍ରିକ୍ ଏସିଡ୍ ସିଏ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ ବାହାର କରିଥାଏ। ତାର ଛୁଆ ଦେଖ, 20 ନମ୍ବର କ୍ୱେଶ୍ଚନ୍ କହିଛି Al, aluminium, zinc, ferrum, ମ୍ୟାଗ୍ନେସିୟମର ପ୍ରତିକ୍ରିୟାଶୀଳ କେଉଁଠି ତାର ସଠିକ୍, ମାନେ କେଉଁ ଲେବୁଲଟା ହେଉଛି ସଠିକ୍, କିଏ ଆଗେ କରିଥାଏ, କିଏ ପଛେ କରିଥାଏ, କ୍ରମରେ ସଜାଇଲେ ଛୁଆ ଦେଖ, option A Al greater than Mg greater than Al greater than ଛୁଆ Zn greater than Fe। ଛୁଆ ବିଟା ଦିଆଯାଇଛି କ'ଣ? Fe greater than Zn greater than Al greater than Mg। C ଦିଆହେଇଛି Mg greater than Al greater than Fe greater than Zn। D ଦିଆହେଇଛି Mg greater than Fe greater than Zn greater than Al। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ଆଗେ ହେଉଛି ଆମର ମାଗ୍ନେସିୟମ୍ ରହିବ, ତାପରେ ଅଛି ଆଲୁମିନିୟମ, ତାପରେ ଜିଙ୍କ, ତାପରେ ହେଉଛି ଫେରମ୍ ବା ଲୁହା। 21 ନମ୍ବର କ୍ୱେଶ୍ଚନ୍, 3 ଲିଟର ଅମ୍ଳରାଜ ପ୍ରସ୍ତୁତି ପାଇଁ କେତେ ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆବଶ୍ୟକ? Option A 750, option B 1000, option C 1500, option D 2250, 2250। ହେଲା, କେତେ ମିଲିଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦରକାର?
ଛୁଆ ଦେଖ, ଏଟା ହେଉଛି ଆମର 3:1 ଅନୁପାତରେ ହେଇଥାଏ। ତେଣୁ ସେଇ ଅନୁସାରେ ତୁମେ ଦେଖିବ କେତେ ପଡ଼ିବ, 2250, ଅପସନ୍ ଡି। ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ସେ ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ଓ ତମ୍ବା ଧାତୁ, ମାଗ୍ନେସିୟମ୍ କ୍ଲୋରାଇଡ଼୍ ଏବଂ ଆଲୁମିନିୟମ ଧାତୁ, ଅପସନ୍ ସି ହେଉଛି ଫେରସ୍ ସଲଫେଟ୍ ଦ୍ରବଣ ଆଉ ସିଲଭର ଧାତୁ, ଆଉ ଅଛି ଅପସନ୍ ଡି ହେଉଛି ସିଲଭର ନାଇଟ୍ରେଟ୍ ଦ୍ରବଣ ତମ୍ବା ଧାତୁ। ହେଲା, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ସିଲଭର ନାଇଟ୍ରେଟ୍ ଦ୍ରବଣ ଆଉ ତମ୍ବା ଧାତୁ। ସେ ସିଲଭରକୁ ସେଥିରେ କ'ଣ କରିଦିଏ? ତାକୁ ବାହାର କରିଦିଏ। 23 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟି ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ? Glucose, option A glucose, option B ଚିନି, ଅପସନ୍ ସି ଖାଇବା ଲୁଣ, ଅପସନ୍ ଡି ଇଥାଇଲ୍ ଆଲକୋହଲ। ହେଲା, କାହା ଦେଇକି କ'ଣ ହେଲା ବିଦ୍ୟୁତ ଯାଇଥାଏ? କ'ଣ ଖାଇବା ଲୁଣ। ସେ ଜାଣିଛ ତୁମେ, ଲୁଣ ପାଣିର କ'ଣ ହେଲା ମଣିଷକୁ ମଧ୍ୟ କ'ଣ ସକ୍ ଲାଗିପାରେ ବା ଧକ୍କା ଲାଗିପାରେ ଯଦି ବିଦ୍ୟୁତ ପରିବହନ ହେଇଥାଏ ଲୁଣ ପାଣିରେ। 24 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ବିଶ୍ଳେଷଣ ପ୍ରଣାଳୀରେ ସେମାନଙ୍କର ଧାତୁପିଣ୍ଡରୁ ମାନେ ସେମାନଙ୍କୁ ଧାତୁପିଣ୍ଡରୁ ନିଷ୍କାସନ କରାଯାଏ? Option A sodium, option B ସୁନା, ଅପସନ୍ ସି ଲୁହା, ଅପସନ୍ ଡି ସିଲଭର। ହେଲା, ଅପସନ୍ ଏ ସୋଡ଼ିୟମ୍। ନିମ୍ନୋକ୍ତ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା କାହାକୁ କରାଯାଇଥାଏ? ସୋଡ଼ିୟମ୍। 25 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରକୃତିର ମୁକ୍ତ ଭାବରେ ମିଳିପାରେ? Option A calcium, option B sodium, ତାର ଅପସନ୍ ସି ମାଗ୍ନେସିୟମ୍, ତାର ଅପସନ୍ ଡି PT। ହେଲା, ତ ଦେଖ, କେଉଁ ଧାତୁ ମୁକ୍ତ ଭାବରେ ମିଳିପାରେ? ଛୁଆ ଦେଖ, ଆମର PT, option D ସଠିକ୍ ଆନ୍ସର୍ ଅଛି, ଅପସନ୍ ଡି PT। କ'ଣ? Option D PT। ଛୁଆ 26 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଧାତୁ ପିଣ୍ଡ ପାଇଁ ରଷ୍ଟିଂ ପ୍ରଣାଳୀ ବ୍ୟବହାର କରାଯାଏ? Option A Al2O3, option B NaCl, option C ZnCO3, ତାପରେ ଅଛି ଛୁଆ ଦେଖ ଅପସନ୍ ଡି ZnS। ଛୁଆ ଦେଖ, ରଷ୍ଟିଂ ପ୍ରଣାଳୀ କେଉଁ ଧାତୁ ପିଣ୍ଡ ପାଇଁ ବ୍ୟବହାର କରାଯାଏ? ଯେଉଁଥିରେ ଛୁଆ ଆମର ସଲଫାଇଡ୍ ଲାଗିଥିବ, ଏସ୍ ଲାଗିଥିବ, ସେଇ ଧାତୁ ପିଣ୍ଡ। ତାହେଲେ ସଠିକ୍ ଆନ୍ସର୍ ଅଛି ଅପସନ୍ ଡି। ଅପସନ୍ ଡି ହେଉଛି ସଠିକ୍ answer, ZnS, Zn sulphide. Sulphide ଧାତୁରେ କ'ଣ ଅଛି? ରଷ୍ଟିଂ ପ୍ରଣାଳୀ ଦିଆଯାଏ। ତ ଦେଖ, 27 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି? ବୈଦ୍ୟୁତିକ ବିଶୋଧନ ପ୍ରଣାଳୀରେ କ୍ୟାଥୋଡ଼ ରୂପେ କାହାକୁ ବ୍ୟବହାର କରାଯାଏ? ଅପସନ୍ ଏ ବିଦ୍ୟୁତ ବିଶୁଦ୍ଧ ଧାତୁର ପତଳା ବାତ, ଅପସନ୍ ବି ଅଶୁଦ୍ଧ ଧାତୁର ପତଳା ବାତ। ହେଲା, ଏହାର ସଠିକ୍ ଆନ୍ସର୍ ହେବ ବିଶୁଦ୍ଧ ଧାତୁର ସବୁବେଳେ ପତଳା ବାତ ବିଦ୍ୟୁତ ବିଶ୍ଳେଷଣରେ ତାକୁ କ୍ୟାଥୋଡ଼ ରୂପରେ ବ୍ୟବହାର କରାଯାଏ, କ୍ୟାଥୋଡ଼।
ଡାହାତ ଡାହାତ ନାହିଁ, ଖଣ୍ଡିଆ ହେଇଛି।
ଛୁଆ ଦେଖ, 28 ନମ୍ବର କ୍ୱେଶ୍ଚନ୍ ଦେଖ, ଲୁହାକୁ ବାମ୍ଫ ସହିତ ପ୍ରତିକ୍ରିୟା କଲେ କେଉଁ ଯୌଗିକଟି ସୃଷ୍ଟି ହୁଏ? Option A FeO, option B Fe2O3, option C Fe3O4, option D FeCl2। ହେଲା, ଏହାର ସଠିକ୍ ଆନ୍ସର୍ ହେଉଛି Fe3O4। ହେଲା, ଲୁହାକୁ ବାମ୍ଫ ସହିତ ପ୍ରତିକ୍ରିୟା କଲେ ଏଇ ଯୌଗିକଟି ବାହାରିଥାଏ, ଫେରିକ୍ ଅକ୍ସାଇଡ଼୍। ଗୋଟେ ଫେରସ୍ ଅକ୍ସାଇଡ଼୍ ଅଛି, ଆଉ ଗୋଟେ ଅଛି ଆମର ଫେରିକ୍ ଅକ୍ସାଇଡ଼୍, Fe3O4, ଏଇ ଯୌଗିକଟି ସୃଷ୍ଟି ହୁଏ। ତ ଦେଖ, ସୀମିତ ପରିମାଣରେ ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ଼ରେ ପରିଣତ କରିବାକୁ କ'ଣ କୁହାଯାଏ? Option A calcination, option B rusting, option C smelting, option D ସଂକେନ୍ଦ୍ରୀକରଣ। 29 ନମ୍ବର କ୍ୱେଶ୍ଚନ୍, ସଠିକ୍ ଆନ୍ସର୍ ହେଉଛି କାଲସିନେସନ୍। କାହିଁକି ଜାଣିଛ? ସଲଫାଇଡ଼୍ ଧାତୁକୁ ଆମର ରଷ୍ଟିଂ କରାଯାଏ, ଆଉ ହେଉଛି କାର୍ବୋନେଟ୍ ଧାତୁକୁ କ'ଣ କରାଯାଏ? କାଲସିନେସନ୍ ପ୍ରକ୍ରିୟା କରାଯାଏ। 30 ନମ୍ବର କ୍ୱେଶ୍ଚନ୍, ଜଳ ସହିତ ପ୍ରତିକ୍ରିୟା ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁଟି ଅନ୍ୟ ଧାତୁଠାରୁ ଭିନ୍ନ? ଛୁଆ ଦେଖ, Pb option A, option B Ag, option C copper Cu, option D Ca calcium। 30 number question, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କ୍ୟାଲସିୟମ୍, Ca। ହେଲା, ଜଳ ସହିତ ପ୍ରତିକ୍ରିୟା କରିବା ଅନ୍ୟ ଧାତୁଠାରୁ ସେଇ ଧାତୁଟି ହେଉଛି ସବୁବେଳେ ଭିନ୍ନ ହୋଇଥାଏ, କ୍ୟାଲସିୟମ୍। 31 ନମ୍ବର କ୍ୱେଶ୍ଚନ୍, 10 ଗ୍ରାମ ସୁନାରୁ ପ୍ରାୟ କେତେ ଦୈର୍ଘ୍ୟର ତାର ଟଣାଯାଇପାରିବ? ବହୁତ ବଢ଼ିଆ question. Option A 20 kilometre, option B 2 kilometre, option C 22 kilometre, option D 2 metre। ହେଲା, 31 ନମ୍ବର ସଠିକ୍ ଆନ୍ସର୍ ହେଉଛି କେତେ? 20 କିଲୋମିଟର। 31 ନମ୍ବର ଅପସନ୍ ଏ କେତେ? 20 କିଲୋମିଟର। 10 ଗ୍ରାମ ସୁନାରୁ କେତେ ଦୈର୍ଘ୍ୟ ଟଣାଯାଇପାରିବ? 20 କିଲୋମିଟର। କାହିଁକି? 1 ଗ୍ରାମରୁ ଆମେ 2 କିଲୋମିଟର ଟାଣୁଛୁ। 1 ଗ୍ରାମ ସୁନାରୁ ଆମେ 2 କିଲୋମିଟର ଟାଣିପାରିବା। ସେମିତି 10 ଗ୍ରାମରେ କେତେ ହେବ? 10 ଦୁନେ 20, 20 କିଲୋମିଟର ତୁମେ ଟାଣିପାରିବ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ଛୁଆ ଦେଖ, 32 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିକ ତାପ ପରିବାହୀ କରେ? ଅପସନ୍ ଏ ରୂପା, option B lead, option C ପାରଦ, ଅପସନ୍ ଡି ଆଲୁମିନିୟମ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ରୂପା। ରୂପା ହେଉଛି ତାପର ଅଧିକ ପରିବାହୀ, କାହିଁକିନା ସୁନା ଆଉ ରୂପା ହେଉଛି ଏମାନେ ବିଦ୍ୟୁତର ବି ଅଧିକ ତାପ ସୁପରିବାହୀ, ତାପରେ ବି ମଧ୍ୟ ଅଧିକ ସୁପରିବାହୀ। କିଏ? ରୂପା। 33 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟିକ ବିଦ୍ୟୁତ ସଂଯୋଜକ? Option A NH3, option B CH4, option C Cl2, option C Cl2, option D CaO। ଏହାର ସଠିକ୍ ଆନ୍ସର୍ ହେଉଛି CaO, calcium oxide. ଏହା ହେଉଛି ବିଦ୍ୟୁତ ସଂଯୋଗ ଯୌଗିକ।
ବିଲରେ ନଙ୍ଗଳ କରୁଅଛି।
Option D CaO। ହେଲା, ବିଦ୍ୟୁତ ସଂଯୋଗ ଯୌଗିକ କିଏ ଜାଣିପାରିଲ? CaO।
ପିଲାମାନେ କ'ଣ କରୁଛନ୍ତି? ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ବ୍ୟାଗ୍ ନେଇକି ଯାଉଛି। କୃଷକ ବିଲରେ କ'ଣ କରୁଅଛି? ବଳଦ ଧରୁଛି, ଲଙ୍ଗଳ କରୁଅଛି, ଦେଖାଯାଉନି।
34 ନମ୍ବର କ୍ୱେଶ୍ଚନ୍, ବାମ୍ଫ ସହିତ ପ୍ରତିକ୍ରିୟା କରି କେଉଁ ଧାତୁଟି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ? କେଉଁ ଧାତୁଟି ଅନ୍ୟ ଧାତୁ ଠାରୁ ଭିନ୍ନ? ଆଲୁମିନିୟମ ଅପସନ୍ ଏ, ବି ହେଉଛି Pb, option C Zn, option D ହେଉଛି Fe। ଏହାର ସଠିକ୍ ଆନ୍ସର୍ ହେଉଛି Pb ବା ଲେଡ୍। ହେଲା, ସେ ବାମ୍ଫ ସହିତ ପ୍ରତିକ୍ରିୟା କରି କ'ଣ ଅଛି, ଧାତୁଟି ଅନ୍ୟଠାରୁ ଭିନ୍ନ। ଇଏ କିଏ? Pb ବା ଲେଡ୍। ତାର 35 ନମ୍ବର କ୍ୱେଶ୍ଚନ୍ ଦେଖ, ସୋଡ଼ିୟମ୍ ଜିଙ୍କେଟ୍ର ଅଣୁର ସଂକେତ କ'ଣ? ହେଲା, ସୋଡ଼ିୟମ୍ ଜିଙ୍କେଟ୍ର ଅଣୁର ସଂକେତ ହେଉଛି option A NaL2AlO2, ତାରେ ଅପସନ୍ ବି NaHCO3, ତାରେ ହେଉଛି ଅପସନ୍ ସି ହେଉଛି Na2ZnO2, option D ZnCl2। 35 number, sodium ଜିଙ୍କେଟ୍ର ଅଣୁର ସଂକେତ ହେଉଛି ଅପସନ୍ ସି Na2ZnO2।
ରାବୁଥିବା ପକ୍ଷୀମାନଙ୍କର ନାମ କୁହ। ରାବୁଥିବା ବୁଗେ, ଇଏ ପକ୍ଷୀ ବୁଗେ।
ଆଉ ଦେଖ, 36 ନମ୍ବର କ୍ୱେଶ୍ଚନ୍ ଦେଖ, Mg2+ ଆୟନରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଦେଖ, ଏଠି 2+ ଦିଆହେଇଛି, Mg ଖାଲି ଦେଇଥିଲେ ଅଲଗା, Mg2+ ଦିଆହେଇଛି। ଛୁଆ ଦେଖ, ଅପସନ୍ ଏ 12, ଅପସନ୍ ବି 13, ଅପସନ୍ ସି 10, ଅପସନ୍ ଡି 11। ହେଲା, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 10ଟି ହେବ। କାହିଁକି ଛୁଆ, ମାଗ୍ନେସିୟମ୍ ହେଉଛି, ମାଗ୍ନେସିୟମର 12ଟି ରୁହେ। ଯେହେତୁ ଏଠି Mg2+ ଲେଖା ହେଇଛି, ୟା ଅର୍ଥ ହେଉଛି ସେ ଦୁଇଟି ଇଲେକ୍ଟ୍ରନ୍ ଅନ୍ୟ ଜଣଙ୍କୁ ଦାନ କରିଦେଇଛି, ସେଇଥିପାଇଁ ପ୍ଲସ୍ ଲେଖା ହେଇଛି। ଯଦି ନେଇଥାନ୍ତା, ମାଇନସ୍ ଲେଖା ହେଇଥାନ୍ତା। ତାହେଲେ ଦୁଇଟି ଇଲେକ୍ଟ୍ରନ୍ ଦାନ କରିଦେଉଛି, ତେଣୁ ତାର ଇଲେକ୍ଟ୍ରନ୍ କେତେ ରହିବ? 10ଟି ରହିବ। 37 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ କହିଛି, ଯେଉଁ ଖଣିଜ ପଦାର୍ଥରୁ ଧାତୁ ନିଷ୍କାସନ ଲାଭଜନକ ହୋଇଥାଏ, ତାହାକୁ କ'ଣ କହନ୍ତି? ଅପସନ୍ ଏ ଖଣିଜ, ଅପସନ୍ ବି ପଥର, ଅପସନ୍ ସି ଧାତୁପିଣ୍ଡ, ଅପସନ୍ ଡି ଲବଣ। ଅପସନ୍ ସି, 37 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଅପସନ୍ ସି ଧାତୁପିଣ୍ଡ। ହେଲା, ଧାତୁପିଣ୍ଡ ହେଉଛି ଆମର ତାକୁ କ'ଣ, ଯଦି ଧାତୁ ନିଷ୍କାସନରେ ଲାଭଜନକ ହୋଇଥାଏ, ତାକୁ ଆମେ ଧାତୁପିଣ୍ଡ ବୋଲି କହିଥାଉ। ହେଲା, ଯଦି ଭିଡ଼ିଓଟି ସରିଗଲା କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ସବୁ ପ୍ରକାର ପରୀକ୍ଷାରେ ଆସୁଥିବା କ୍ୱେଶ୍ଚନ୍ ତୁମେ ପ୍ରଥମେ ପାଇପାରିବ। ଆଜି ପାଇଁ ଏତିକି,